ଅସୁବିଧାକୁ ଏଠି ଉତ୍ଥାପନ କରାଯିବ।
ଏ ଗଣତନ୍ତ୍ରକୁ ହତ୍ୟା, ଗଣତନ୍ତ୍ର ଯୋଉ ହତ୍ୟା କରୁଛନ୍ତି ବିଜୁ ଜନତା ଦଳ, ବିଧାୟକମାନଙ୍କର ଗଣତନ୍ତ୍ର ନାହିଁ, ସ୍ୱାଧୀନତା ନାହିଁ। ବିଧାନସଭା ଚାଲିଲା ବେଳେ ବିଧାୟକମାନଙ୍କର କର୍ତ୍ତବ୍ୟ ହେଲା ବିଧାନସଭା ରହିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ସମ୍ପୂର୍ଣ୍ଣ ଭାବରେ ଇଏ ଭୁଲ ନିଷ୍ପତ୍ତି ନେଇଛନ୍ତି। ନିର୍ବାଚନ ପ୍ରଚାର ସେ ଅଞ୍ଚଳବାସୀ କରିବେ। ବିଧାୟକମାନେ ଯେଉଁ ଦାୟିତ୍ୱ ନେଇଛନ୍ତି, ମନ୍ତ୍ରୀମାନେ ରହିନାହାନ୍ତି, ବିଧାୟକମାନେ ନାହାନ୍ତି କି ମନ୍ତ୍ରୀ ମଧ୍ୟ। ଇଏ ବିଧାୟକ ମନ୍ତ୍ରୀ ମରୁଡ଼ି ହେଇଯାଇଛି। ବିଧାୟକ ମନ୍ତ୍ରୀ ଯେଉଁ ମରୁଡ଼ି ହେଇଛି, ଇଏ ରାଜ୍ୟ ପାଇଁ ଶୁଭଙ୍କର ନୁହଁ, ଇଏ ରାଜ୍ୟ ପାଇଁ ଶୁଭଙ୍କର ନୁହଁ। ଏଥିପାଇଁ ମୁଁ ଅନୁରୋଧ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ, ସମସ୍ତ ମନ୍ତ୍ରୀ, ସମସ୍ତ ବିଧାୟକ ଏ ଗୃହକୁ ଆସିବା ଆବଶ୍ୟକତା ରହିଛି।